କୃଷ୍ଣଚୂଡ଼ାର ନାଲି ରଙ୍ଗରେ ବେଶ୍ ଶୋଭା ପାଉଛି ପ୍ରକୃତି। ଗ୍ରୀଷ୍ମର ତାତି ସହ ସୂର୍ଯ୍ୟଙ୍କ ପ୍ରଖର କିରଣରେ ଝଟକୁଛି କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ାର ରଙ୍ଗରେ ରଙ୍ଗୀନ ହୋଇଛି ବୌଦ୍ଧ ଜିଲ୍ଲାର ବିଭିନ୍ନ ରାସ୍ତାଘାଟ ଓ ଜାତୀୟ ରାଜପଥ, ଯାହା କବି ଓ ପ୍ରକୃତି ପ୍ରେମୀଙ୍କୁ କରିଛି ଆନମନା। ତପ୍ତ ବୈଶାଖରେ ତାର ଜନ୍ମ, ସେହି ବୈଶାଖରେ ତରୁଣୀ ହୁଏ, ପ୍ରେମ କରେ ନିଦାଘକୁ। ଗାଁ ରାସ୍ତାରୁ ସହରର ଜାତୀୟ ରାଜପଥ ତା ଅକ୍ତିଆରରେ ଥାଏ। ପ୍ରଚଣ୍ଡ ଗ୍ରୀଷ୍ମର ତାତି, ତଥାପି ତାର ରକ୍ତିମ ଆଭା ବିମୋହିତ କରେ ସମସ୍ତଙ୍କୁ, ସତେ ଯେମିତି ତୃଷ୍ଣା ମେଣ୍ଟି ଯାଉଛି। ଏହି କୃଷ୍ଣଚୂଡ଼ାକୁ ନେଇ କାହାର କେତେ କଳ୍ପନା, କବିର ମନ ଆନମନା।
ସାରା ଜଗତ ତ୍ରାହି ତ୍ରାହି ଡାକଲା ବେଲେ ସେ ଖିଲଖିଲେଇ ହେଇ ହସେ। ଚିତ୍ରକରର ତୁଲିଥି ତ କେଭେ କବିର କଲମେ ରଙ୍ଗୀନ ହେଇ ବାସେ। ନାଇନ ତାହାର ଭାଗ୍ୟେ ଦେ ଦେବତାର୍ ନେ ଲାଗ୍ବା କି ଯିବା କେନ୍ ଦେଉଲ ବେଢ଼ା, ତଥାପି କୃଷ୍ଣଙ୍କର ସାଙ୍ଗେ ତାର ନାଁ ଯୋଡ଼ି ହେଇ ନା ପାଇଛେ କୃଷ୍ଣଚୂଡ଼ା, ନା ପାଇଛେ କୃଷ୍ଣଚୂଡ଼ା। ତତଲା ବୈଶାଖେ, ତତଲା ବୈଶାଖେ ଜନମ ହେସି, ଜୁଆନ ହେସି, ପ୍ରେମ କରସି ଗ୍ରୀଷ୍ମର ଝାଉ ଖରାକେ, ତାର ରଙ୍ଗୀନ ପସରାଥି ଅକ୍ତିଆର କରିନେସି ଗାଁ ସଡ଼କନୁ ସହରର ଚିକମିକ ରାଜରାସ୍ତାକେ, ଚିକମିକ ରାଜରାସ୍ତାକେ। କାଏ ମୋହନୀ, କାଏ ମୋହନୀ ଥିସି ତାର ରଙ୍ଗେ ଯେ, କାଏ ମୋହନୀ ଥିସି ତାର ରଙ୍ଗେ ଯେ, ବାଟୋଇ ବି ଛନେ ଅଟକି ମନର ସୁସ୍କେ ମେଟେଇ ନେସି ଇ କୃଷ୍ଣଚୂଡ଼ା ଫୁଲକେ ଦେଖି, ଇ କୃଷ୍ଣଚୂଡ଼ା ଫୁଲକେ ଦେଖି।
ନିଦାଗର କୃଷ୍ଣଚୂଡ଼ା ଜୀବନକୁ କରେ ଆନମନା। ଖୁବ୍ ଯନ୍ତ୍ରଣାର ବେଳେ ତୁ କୃଷ୍ଣଚୂଡ଼ା ଆସୁ, ମାଟିକୁ ଛୁଁ, ଯୌବନକୁ ମାଖୁ। ଏଇ ଧରାପୃଷ୍ଠରେ ଜୀବନ ହୁଏ ଉତ୍ଫୁଲ୍ଲିତ। କେଉଁ କାଳରୁ ହସୁଛି ନିଦାଗ ବେଳାରେ, ଏଠି ଆନମନା ହୁଏ ସୂର୍ଯ୍ୟ ବି। ପତ୍ରର ପାଖୁଡ଼ା ମେଳେଇ ଖିଲି ଖିଲି ହସୁଥାଏ, ପକ୍ଷୀର ଗୁଞ୍ଜନରେ ବି କୃଷ୍ଣଚୂଡ଼ା ହସେ। ପଥିକ ବିମୋହିତ ହୁଏ କୃଷ୍ଣଚୂଡ଼ାର ସେହି ପାଖୁଡ଼ାର ପ୍ରତି ପାଖୁଡ଼ାକୁ ଦେଖି, ପ୍ରତି ଡାଳକୁ ଦେଖି। ଗହଳ ପତ୍ରର ଶାଖାରେ ନାଚୁଥାଏ ପକ୍ଷୀଟିଏ, ଗୀତ ଗାଏ କୃଷ୍ଣଚୂଡ଼ାକୁ ନେଇ, ଗୀତ ଗାଏ କୃଷ୍ଣଚୂଡ଼ାକୁ ନେଇ।
ବୈଶାଖର ତାତିରେ କୃଷ୍ଣଚୂଡ଼ା ଆହୁରି ଲାଲ ହୋଇ ଡହଡହ ବିଛାଡ଼ି ଦେଉଛି ତାର ସୌନ୍ଦର୍ଯ୍ୟ, ତା ରୂପରେ ବିମୋହିତ କରିଦେଉଛି ଏ ଜଗତକୁ। ଦିନ ବଢ଼ିବା ସହ ଖରାରେ ଖିଲି ଖିଲି ହସୁଛି ସେ। ପ୍ରଚଣ୍ଡ ଖରାରେ ସେ ଆସିଛି ନାଲି ଟୁକୁଟୁକୁ ସାଧବ ବୋହୂଟେ ପରି। ଅନ୍ୟ ଫୁଲମାନଙ୍କ ଭଳି ତା ଭାଗ୍ୟରେ କିନ୍ତୁ ଦିଅଁ ଦେଉଳ ନାହିଁ, ତାକୁ କେହି ମନ୍ଦିର ନିଅନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତା ନାଁ ସହ ଈଶ୍ୱରଙ୍କ ନାଁ ଯୋଡ଼ି ହୋଇଯାଇଛି। ସେହିପରି ଓଡ଼ିଶା ସାହିତ୍ୟରେ ଅନେକ କାବ୍ୟ କବିତା ରଚନା କରାଯାଇଛି, ଅନେକ ଗୀତ ଲେଖାଯାଇଛି। ବାସ୍ତବିକ ପ୍ରକୃତିର ଏକ ଅନନ୍ୟ ଉପହାର ଏହି କୃଷ୍ଣଚୂଡ଼ା।
ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, କବିଙ୍କୁ ଆନମନା କରେ କୃଷ୍ଣଚୂଡ଼ା। ବୈଶାଖର ନିଦାଘ ଖରାର ଠା ଠା ତାତି ଭିତରେ ଯେତେବେଳେ ମଣିଷମାନେ ବୀତସ୍ପୃହ ହେଇଯାଆନ୍ତି, ସେତେବେଳେ ତାଙ୍କ ଭିତରେ ଆଶା ସଞ୍ଚାର କରେ ଏଇ କୃଷ୍ଣଚୂଡ଼ା। ସୁନ୍ଦର ରଙ୍ଗ ଭରିଦିଏ ତା ଫୁଲ ଭିତରେ, ସୁନ୍ଦର କଅଁଳ କଅଁଳ ପତ୍ରରେ କଅଁଳି ଯାଏ ସମଗ୍ର ବୃକ୍ଷ। ଏବଂ ପଥିକମାନଙ୍କୁ ଯେତେବେଳେ ତୃଷ୍ଣା ଜର୍ଜରିତ ହୋଇ ପଥିକମାନେ ରାସ୍ତାରେ ଯାଉଥାନ୍ତି, ସେତେବେଳେ ତାଙ୍କୁ ଏକ ପ୍ରେମର ପ୍ରତୀକ ଭାବରେ ଆଗରେ ଉଭା ହୁଏ। ଫଳତଃ ତୃଷ୍ଣା ଭୁଲିଯାଆନ୍ତି ପଥିକମାନେ, ହଜିଯାଆନ୍ତି ନିଜ ପ୍ରେମ ବିହ୍ୱଳ ଭିତରେ, ନିଜର ଅତୀତ ଭିତରେ। ନିଜ ପ୍ରେମିକାଙ୍କୁ ଦେଖନ୍ତି, ପ୍ରେମିକାମାନେ ପ୍ରେମିକଙ୍କୁ ଦେଖନ୍ତି ଏବଂ ବିଭୋର ହେଇଯାଆନ୍ତି। ସତରେ ଏଇ କୃଷ୍ଣଚୂଡ଼ା ଗଛ ଏତେ ସୁନ୍ଦର ଗଛ, ୟାର ଫୁଲ କୌଣସି ଭଗବାନଙ୍କ ପାଖରେ ଲାଗେ ନାହିଁ ସତ, କିନ୍ତୁ କୃଷ୍ଣଙ୍କ ନାମରେ ନାମିତ ହେଇଥିବା ଏଇ କୃଷ୍ଣଚୂଡ଼ା ପ୍ରେମର ଅନ୍ୟ ଏକ ପ୍ରତୀକ। କୃଷ୍ଣଚୂଡ଼ାକୁ ନେଇ ଓଡ଼ିଆ କାବ୍ୟ ଜଗତରେ ଅନେକ କବି ତାଙ୍କ ଲେଖନୀ ଚାଳନା କରିଛନ୍ତି ଏବଂ ଯେଉଁ ଲେଖନୀ ଚାଳନା ଭିତରେ ଏତେ ଭାବୁକ ହେଇଯାଇଛନ୍ତି, ଏତେ ଭାବପ୍ରବଳ ହେଇଯାଇଛନ୍ତି ଯେ ତାଙ୍କର ପଦମାନ ଯେଉଁମାନେ ପଢ଼ନ୍ତି, ସେମାନେ ଆନମନା ହେଇଯାଆନ୍ତି, ଅନ୍ୟମନସ୍କ ହେଇଯାଆନ୍ତି, ବିଭୋର ହେଇଯାଆନ୍ତି ଏବଂ ପ୍ରେମିକାଙ୍କୁ ମନେ ପକାନ୍ତି।
କୃଷ୍ଣଚୂଡ଼ା ଫୁଲର ସୌନ୍ଦର୍ଯ୍ୟ ତ ଅବର୍ଣ୍ଣନୀୟ। ଆଉ ଗ୍ରୀଷ୍ମ ଋତୁରେ କୃଷ୍ଣଚୂଡ଼ା ଲୋକଙ୍କ ମନରେ ଯେଉଁ ଆନନ୍ଦ, ଯେଉଁ ଆହ୍ଲାଦ ଟିକେ ସୃଷ୍ଟି କରେ, ତାହା କେବଳ ଅନୁଭବୀ ହିଁ ଜାଣିପାରେ। ଗ୍ରୀଷ୍ମର ସନ୍ତାପରେ ସନ୍ତାପିତ ହେଉଥିବା ମଣିଷର ଜୀବନରେ ସତେ ଯେମିତି ଅମୃତର ଛିଟା ମାରିଥାଏ କୃଷ୍ଣଚୂଡ଼ା। ପଥିକଟିଏ ଯେତେବେଳେ ବାଟରେ ଯାଉଛି, ଆତପ ସନ୍ତାପିତ ପ୍ରାଣ ନେଇକରି ଯାଉଛି, ସେତେବେଳେ କୃଷ୍ଣଚୂଡ଼ା ଗଛଟିଏ ଦେଖିଦେଉଛି ଏବଂ କୃଷ୍ଣଚୂଡ଼ା ଗଛରେ ପୁଷ୍ପିତ କୃଷ୍ଣଚୂଡ଼ା ବୃକ୍ଷ ତଳେ ଯେତେବେଳେ ଆଶ୍ରୟ ନେଉଛି କିଛି ସମୟ ପାଇଁ, ସେତେବେଳେ ତା ମନରେ ଯେଉଁ ଆନନ୍ଦ ଭାବ ଟିକକ ସୃଷ୍ଟି ହେଉଛି। କୃଷ୍ଣଚୂଡ଼ା ଫୁଲ ଯେ କେବଳ ସୌନ୍ଦର୍ଯ୍ୟ ବୋଧର ପ୍ରତୀକ ତାହା ନୁହେଁ, ଏହା ମନକୁ ମଧ୍ୟ ଆହ୍ଲାଦିତ କରେ, ଆନନ୍ଦିତ କରେ। କବି ଭାବୁକମାନଙ୍କ ପାଇଁ ତ ଇଏ ତ ଏକ ଅପୂର୍ବ ସୁଯୋଗ ବୋଲି ସେମାନେ ବିଚାର କରନ୍ତି। ପୁଷ୍ପିତ କୃଷ୍ଣଚୂଡ଼ାକୁ ଯେତେବେଳେ ଦେଖିଦିଅନ୍ତି, ସେତେବେଳେ ସେମାନଙ୍କର ଲେଖନୀ ମଧ୍ୟ ଚଳଚଞ୍ଚଳ ହୋଇଉଠେ।
ପ୍ରଚଣ୍ଡ ଖରାରେ ତ୍ରାହି ତ୍ରାହି ଭଜୁଛି ସାରା ଜଗତ, କିନ୍ତୁ ସେ ହସୁଛି। ଖରାର ତାତିରେ ଝାଉଁଳି ପଡ଼ିଥିବା ପତ୍ରମାନଙ୍କୁ କହୁଛି, ଦେଖ, ମୁଁ ସୂର୍ଯ୍ୟଙ୍କ ଆଖିରେ ଆଖି ମିଶାଇଛି। ତୁମେ ଯାହାର ଉତ୍ତାପରେ ଝାଉଁଳି ପଡ଼ିଛ, ମୁଁ ତାକୁ ପ୍ରେମରେ ଚାହିଁଛି। ସତରେ ଖୁବ୍ ସୁନ୍ଦର ଏହି କୃଷ୍ଣଚୂଡ଼ା, ଯାହାର ଲାଲ ରଙ୍ଗର ସୌନ୍ଦର୍ଯ୍ୟ କବି ଓ ପ୍ରକୃତି ପ୍ରେମୀଙ୍କୁ ବିମୋହିତ କରେ। କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।